ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 24 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣ ସାମାଜିକ କ୍ଷେତ୍ରରେ କିଛି ପ୍ରତିଷ୍ଠା ଲାଭ କରିବେ, ଆପଣଙ୍କୁ କିଛି ସମ୍ମାନିତ ମଧ୍ୟ କରାଯିବ, ମନ ପ୍ରଫୁଲ୍ଲିତ ରହିବ। ବୃଷ ରାଶି, ବିଭିନ୍ନ ପ୍ରକାର କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ଅନ୍ୟଠୁ ଭଲ ଭାବେ ବୁଝିକିରି ନିଜ କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି, ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ, ନଚେତ ଅଶାନ୍ତିରେ ରହିବେ ଆଜି। କର୍କଟ ରାଶି, କିଛି ଭାଗ୍ୟର ପରିବର୍ତ୍ତନ ଅଛି, ଯାହା ବି ଆଜି କରିବେ ଆପଣଙ୍କର ବହୁତ ମଙ୍ଗଳ ହିଁ ହେବ ଏବଂ ଲାଭବାନ ହେବେ। ସିଂହ ରାଶି, ବନ୍ଧୁ ମିଳନରେ ଦିନଟି କଟିବ, ସନ୍ଧ୍ୟାବେଳେ କିଛି ଅସୁସ୍ଥ ରହିବେ। କନ୍ୟା ରାଶି, ଆଜି ଆପଣ ନିଜ ବନ୍ଧୁମାନଙ୍କ ପାଇଁ କିଛି ଖର୍ଚ୍ଚ କରିବେ, ତାଙ୍କୁ କିଛି ନୂଆ ନୂଆ ଉପହାର କିଣିକିରି ଦେବେ, ଦିନଟି ଆପଣଙ୍କ ବହୁତ ଆନନ୍ଦ ଉଲ୍ଲାସରେ ହିଁ କଟିଯିବ। ତୁଳା ରାଶି, ବାପା ମାଆଙ୍କ ସହିତ ଯଦି କିଛି ଝଗଡ଼ା ଲାଗିଥାଏ କିମ୍ବା ନିଜ ଘରେ କିଛି କୌଣସି ଅଶାନ୍ତିକର ପରିସ୍ଥିତି ହୋଇଯାଇଥାଏ, ଆଜି ସେଥିରୁ ମୁକ୍ତି ମିଳିଯିବ, ଘର ଶାନ୍ତି ରହିବେ। ବିଛା ରାଶି, ଆପଣ ବହୁତ ଦିନ ହେଲା କୌଣସି କାର୍ଯ୍ୟକୁ ନେଇକି ଚିନ୍ତାଗ୍ରସ୍ତ ଥିଲେ, ଆଜି ତାହାର ସମାଧାନ ମିଳିଯିବ, ମନଟି ଆନନ୍ଦ ଉଲ୍ଲାସ ରହିବ। ଧନୁରାଶି, କିଛି ଲୋକ ଆପଣଙ୍କୁ ଶତ୍ରୁତା ଭାବ ଦେଖାଉଥିଲେ, ଆଜି ସେ ମିତ୍ରତାର ହାତ ବଢ଼େଇବେ, ମନଟି ଆପଣଙ୍କର ଆଜି ଆନନ୍ଦ ଉଲ୍ଲାସରେ କଟିବ। ମକର ରାଶି, ସମ୍ପର୍କରେ ଆଜି ଫାଟ ସୃଷ୍ଟି ହେବ, କାହାଠାରୁ ଆପଣ ବିଚ୍ଛିନ୍ନ ହେବେ, ମନଟି ଆପଣଙ୍କ ଅଶାନ୍ତିକର ହିଁ ରହିବ ଆଜି, ଭଗବାନଙ୍କୁ ସ୍ମରଣ କରନ୍ତୁ। କୁମ୍ଭ ରାଶି, ଆଜି ଘରେ କିଛି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ, ଯଦ୍ୱାରା କି ଅଶାନ୍ତି ଲାଗି ରହିବ, ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରି ସମାଧାନ କରନ୍ତୁ। ମୀନ ରାଶି, ନିଜ ସନ୍ତାନ ପାଇଁ ଆପଣ ଆଜି ଚିନ୍ତିତ ରହିବେ, ସନ୍ତାନଙ୍କ କର୍ମ ପାଇଁ କାହାଠୁ ନିନ୍ଦା ବି ଶୁଣିପାରନ୍ତି, ମନକୁ ଶାନ୍ତ ରଖନ୍ତୁ, ସନ୍ତାନକୁ ବୁଝାବୁଝି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।